ତେବେ ପାଇଖାନା ଟାଙ୍କିରୁ 14ଟି ନାଗସାପ ଛୁଆ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇଛି। ତେବେ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଧର ପରିଡ଼ାଙ୍କ ଘରେ ବର୍ତ୍ତମାନ ସମୟରେ ମୃତ ମା ନାଗ ସହିତ ଛୁଆ ନାଗସାପ ମଧ୍ୟ ଉଦ୍ଧାର ହୋଇଛି। ତେବେ ଲକ୍ଷ୍ମୀଧର ପରିଡ଼ାଙ୍କ ନୂଆ ପାଇଖାନା ଟାଙ୍କି ଖୋଲି ଦେଖିଲା ବେଳକୁ ଏବେ ମା ନାଗସାପ ଶୋଇଥିଲା ଏବଂ ପାଖରେ ଦୁଇଟି ସାପ ଛୁଆ ବୁଲୁଥିବାର ଦେଖି ଭୟଭୀତ ହୋଇଥିଲେ ସ୍ଥାନୀୟ ଲୋକ। ପରେ ସ୍ନେକ୍ ହେଲ୍ପଲାଇନର କର୍ମଚାରୀମାନେ ପହଞ୍ଚି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାପ ଛୁଆକୁ ଉଦ୍ଧାର କରିଥିଲେ। ସାପଗୁଡ଼ିକ ସେଠାକାର ପ୍ରାକୃତିକ ଆବାସସ୍ଥଳରେ ଛଡ଼ାଯାଇଥିଲା।
ଆବାସସ୍ଥଳୀରେ ତାକୁ ଛଡ଼ା ହେଇଛି। ପ୍ରକୃତରେ ସେଠି ଯେଉଁ ଟାଙ୍କିଟି ଆକ୍ଚୁଆଲି ଏପ୍ରିଲ ମାସରୁ ପାଖାପାଖି ସେଥିରେ ସେ ପଡ଼ିଲାଣି। ମା ନାଗଟି ଅଣ୍ଡା ପେଟରେ ତାର ଥିଲା, ସେଇ ଟାଙ୍କି ଭିତରେ ହିଁ ସେ ଛୁଆ ଜନ୍ମ କରିଛି। ଦୀର୍ଘ 2 ମାସ 3 ମାସ ଧରି ନିଜେ ସଂଘର୍ଷ କରିଛି, ତାପରେ ସେ ନିଜେ ମରିଛି, କିନ୍ତୁ ପିଲାମାନେ ବଞ୍ଚିକି ରହିଥିଲେ। ଆମେ ଯଦି ଉଦ୍ଧାର ଆଜି ନ କରିଥାନ୍ତୁ, ବୋଧହୁଏ ସେ ପିଲାମାନଙ୍କ ଜୀବନ ବି ରହିନଥାନ୍ତା। ତେଣୁ ଆମେ ତାକୁ ପିଲାମାନଙ୍କୁ ଉଦ୍ଧାର କରି, ଯେଉଁ ସାପ ଛୁଆ ଗୁଡ଼ାକୁ ଉଦ୍ଧାର କରିକି ତାକୁ ଛାଡ଼ି ଦିଆଯାଇଛି।